ଭିଣେଇ ଭାଇ, ଭିଣେଇ ଭାଇ, ନିଅ ପାଣି ଟିକେ ପିଇଦିଅ।
ନା, ଯେପର୍ଯ୍ୟନ୍ତ ସେଠି ପୂଜା ନ ସରିଛି ସେ ପର୍ଯ୍ୟନ୍ତ ପାଣିର ଗୋଟେ ବୁନ୍ଦା ବି ମୁଁ ଛୁଇଁବିନି।
ପ୍ରତିମା, ତୁ ଟିକେ ଏପଟକୁ ଆସିଲୁ। ଏଇ ନେ, ମୋ କାନିଟା ଭିଜା। ସମ୍ଭାଳିକି।
Don't worry, ତମର ମୁଁ କିଛି ବି ହେବାକୁ ଦେବିନି। ଆଉ ଏ ଚ୍ୟାଲେଞ୍ଜକୁ ଆମେ ଯେମିତି ହେଲେ ବି ଜିତିବା।
ମୁଁ ଜାଣିଛି, ଆଉ ଆପଣଙ୍କ ଉପରେ ମୋର ପୁରା ଭରସା ଅଛି।
ତମେମାନେ ତ ସମସ୍ତେ ଏଠି ଅଛ, ଆଉ ମୋ ତୁଳସୀ, ଚନ୍ଦନ ସେ କୁଆଡ଼େ ଗଲେ?
ଜେଜେମା, ଜେଜେମା, ଭିଣେଇ ଭାଇନା ତୁଳସୀକୁ ପାହାଡ଼ ଉପରକୁ ନେଇଗଲେଣି। ତମେ ଯାଇ କୋଉଠି ଥିଲ?
ହେ ପ୍ରଭୁ, ସେମାନଙ୍କୁ ସାହାଯ୍ୟ କର, ଶକ୍ତି ଦିଅ। ମୋ ନାତୁଣୀ, ମୋ ନାତୁଣୀ ଜୟକୁ ସହାୟ ହୁଅ ଠାକୁରେ, ସହାୟ ହୁଅ।
ତମେ ମାନେ ସବୁ ଜାଣିଛ, ଆମ ଭିଣେଇ ଭାଇନା ତୁଳସୀକୁ ସତରେ ବହୁତ ଭଲ ପାଆନ୍ତି।
ଆମେ ସେମାନଙ୍କୁ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛୁ।
ତୁ କିଛି ଜାଣିନୁ, ସେଥିପାଇଁ ତୁ ପ୍ରଶଂସା କରୁଛୁ। ସେମାନେ ଆଗେ ଫେରିକି ଆସନ୍ତୁ, କେଜାଣି ସେମାନେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ କି ନାହିଁ। ମୋର ତ ପୁରାପୁରି ସନ୍ଦେହ।
ଜେଜେମା, ନାନୀ।
ଆରେ କାହ୍ନା, କାହ୍ନା, ତୁ କେତେବେଳେ ଆସିଲୁ?
ତମେ ମୋ କଥା ଛାଡ଼, ମତେ ଆଉ କୁହ ନାନୀ କୋଉଠି ଅଛି? ଚନ୍ଦନ ସାର୍ କୋଉଠି ଅଛନ୍ତି? ମୁଁ ଶୁଣିଲି ସେମାନେ ମନ୍ଦିରକୁ ଆସୁଛନ୍ତି। କଣ ତମେ ସମସ୍ତେ ଗାଁ ଲୋକ ପୁଣି ଥରେ ମୋ ନାନୀ ଉପରେ ସନ୍ଦେହ କଲ? ଆଉ ସେଇ ସନ୍ଦେହ ଦୂର କରିବା ପାଇଁ ଚନ୍ଦନ ସାର୍ ନାନୀକୁ ବୋହିକି ପାହାଡ଼ ଚଢୁଛନ୍ତି। ତମେ ମାନେ ବହୁତ ବଡ ଭୁଲ କରିଛ। ସେମାନଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ପାହାଡ଼ ଚଢିବାକୁ ବାଧ୍ୟ କରିଛ। ଛାଡ଼, ମତେ ଆଗ କୁହ ମୋ ଜେଜେମା କୋଉଠି ଅଛି?
ସେଇ ମନ୍ଦିରରେ।
ଜେଜେମା, ଜେଜେମା, ଜେଜେମା।
କାହ୍ନା,
ତୁ ଚନ୍ଦନ ସାର୍ଙ୍କୁ ପାହାଡ଼ ଚଢିବାକୁ ଦେଲୁ କଣ ପାଇଁ? ପୁଣି ନାନୀକୁ ବୋହିକି। ସିଏ ଏସବୁ କାମ କରିପାରିବେନି, ତୁ ତାଙ୍କୁ ଅଟକେଇଲୁନି କଣ ପାଇଁ? ତା ଛଡା ଏଇ କିଛି ଦିନ ଭିତରେ ନାନୀର ଅପରେସନ ହେଇଥିଲା, ବହୁତ କଷ୍ଟରେ ତା ଜୀବନ ବଞ୍ଚିଛି। ତୁ କଣ ପାଇଁ ଚନ୍ଦନ ସାର୍ଙ୍କୁ ମନା କଲୁନି?
ଆରେ ସେ ତୁଳସୀର ସ୍ୱାମୀ, ପାହାଡ଼ ଚଢି ଶିବଙ୍କର ଆଶୀର୍ବାଦ ନେବା ତାଙ୍କର ନିହାତି ଜରୁରୀ। ଏ ପରମ୍ପରା ଆମ ଗାଁରେ କୋଉ ଯୁଗରୁ ଚାଲି ଆସୁଛି, ଏ ଗୋଟେ ବିଶ୍ୱାସର କଥା।
ନାଇଁ ଜେଜେମା, ତୁ କଣ ଜାଣିନୁ ସିଏ ନାନୀକୁ ବାହା ହେଇଛନ୍ତି ଖାଲି ଆମକୁ ବଞ୍ଚେଇବା ପାଇଁ। ନାନୀର ବାହାଘର ଆଉ ଏ ସମ୍ପର୍କ ଏସବୁ ମିଛ। ତାପରେ ବି ତାଙ୍କୁ ଏମିତି ଜୋର ଜବରଦସ୍ତ କରିବାର ମାନେଟା କଣ?
ଜାଣେ, ସେଇଥିପାଇଁ ତ ଶିବଙ୍କର ଆଶୀର୍ବାଦ ସେମାନଙ୍କର ନିହାତି ଜରୁରୀ। କାଳେ ମିଛଟା ସତ ହେଇଯିବ।
ଜେଜେମା, ସେ ମିଛଟା କେବେ ସତ ହବନି। ଓଲଟି ଚନ୍ଦନ ସାର୍ଙ୍କ ମା ଯଦି ଜାଣନ୍ତି ତାହେଲେ ବହୁତ ବଡ ଅସୁବିଧା ହେଇଯିବ। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଚନ୍ଦନ ସାର୍ ଆମ ଗାଁରେ ଅଛନ୍ତି ବୋଲି। ସେ ଯେତେବେଳେ ଜାଣିବେ ସେ ତ ଆମକୁ କ୍ଷମା କରିବେନି, ଆମର ବହୁତ ବଡ କ୍ଷତି ହବ।
କାହ୍ନା, ତୁ ଜମା ବ୍ୟସ୍ତ ହନା। ମୋ ମନ କହୁଛି ଶିବଙ୍କ ଆଶୀର୍ବାଦ ପାଇଲେ ସବୁ ଠିକ ହେଇଯିବ।
ଆରେ କ'ଣ ଦେଖୁଛ? ହଁ,
ନାଇଁ ସାର୍, କିଛି ନାହିଁ।
ଆରେ କିଛି କୁହ, ଆଟଲିଷ୍ଟ ତମ କଥା ଶୁଣିଲେ କଷ୍ଟ ଜଣା ପଡ଼ିବନି।
ସାର୍, ମୁଁ ଜାଣିନଥିଲି ଆପଣଙ୍କର ଏତେ ବଳ ଅଛି ବୋଲି।
ମାନେ?
ନା, କିଛି ନାହିଁ, କିନ୍ତୁ ଆପଣଙ୍କୁ ଯଦି କିଏ ଚ୍ୟାଲେଞ୍ଜ କଲେ ଆପଣ ମୋତେ ଏମିତି ଉଠେଇବେ, ତାହେଲେ ତ ଯେମିତି ବି ହଉ ମୋତେ ଝଡ଼ିବାକୁ ପଡ଼ିବ।
ଚିନ୍ତା କରନି, ମୋର ଆକୁ ରେଗୁଲାର ପ୍ରାକ୍ଟିସ୍ କରିବାର ନାହିଁ। ତମେ ଯେତିକି ଅଛ ପରଫେକ୍ଟ ଅଛ, କମିବା କିଛି ଦରକାର ନାହିଁ।
କ'ଣ ହେଲା ସାର୍?
ନାଇଁ ନାଇଁ, କିଛି ନାହିଁ, ଚଳିବ, it's okay. Oh my God.
ହେ ଭଗବାନ, ଯଦି ଏବେ ଚନ୍ଦନ ସାର୍ ତଳେ ପଡ଼ି ଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏତେ ଉପରୁ ଖସିଲେ ତ ବଞ୍ଚିବା ସମ୍ଭବ ନୁହଁ। ଥାଉ ସାର୍, 2 ଥର ହେଇଗଲାଣି, ଆପଣଙ୍କର ଏସବୁ କରିବା କିଛି ଦରକାର ନାହିଁ। ଆପଣ ଚାଲିଲେ ମୋତେ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଏଇଠୁ ଫେରିଯିବା, ସେ ଯାହା ହଉଛି ହଉ।
ନା ତୁଳସୀ, ପୂଜା ନ ସରିଲା ପର୍ଯ୍ୟନ୍ତ ଏ ପାଦ ଆଉ ପଛକୁ ଫେରିବନି। ଏଥର ମୁଁ ତୁମକୁ କଥା ଦଉଛି ତୁଳସୀ, ଆଉ ଏମିତି ହବନି, ତମେ ବିଲକୁଲ ଡରନି।
ସାର୍, ଆପଣଙ୍କ ମୋବାଇଲ ବାଜୁଛି ନା କଣ?
ବାଜୁଥାଉ, ଏବେ ଉଠେଇ ହବନି, ତାକୁ ବାଜିବାକୁ ଦିଅ, ପୂଜା ସରିଲା ପରେ ଦେଖିନେବି।
ରୋଶନ, ତମେ ଗୋଟେ କାମ କର, ସେମାନଙ୍କୁ ମେଲ୍ କରିଦିଅ। ସିସିରେ ମୋତେ ଆଉ ଚନ୍ଦନକୁ ରଖ।
ସିସିରେ ଭାଇଙ୍କୁ ରଖିବା କ'ଣ ଦରକାର?
ରୋଶନ, ତମେ କଥାକୁ ଅଲଗା ୱେରେ ନିଅନି। ଚନ୍ଦନକୁ ସିସିରେ ନ ରଖିଲେ ସେମାନେ ତମକୁ ସିରିୟସଲି ନେବେନି। ହଁ, କାଲି ସେକେଣ୍ଡ ହାଫ୍ରେ ମିଟିଂ ଅଛି।
ମୋର ମିଟିଂରେ ରହିବା ନିହାତି ଜରୁରୀ?
ନିହାତି, କାହିଁକିନା ତମକୁ ଏବେ ବହୁତ କିଛି ଶିଖିବାର ଅଛି।
ଶିଖେଇବି ତ ମୁଁ ତମ ସମସ୍ତଙ୍କୁ, ବାସ୍ ସମୟକୁ ଅପେକ୍ଷା କର।
ରୋଶନ, ତମେ ଏବେ ଆସ।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଆରେ ଚିରାଗ, ତୁ ଆସିଗଲୁ? ମୋତେ ଆଉ କହ, ଚନ୍ଦନ କେବେ ଫେରିବ? ତା ବିନା ଅଫିସ କାମରେ ମନ ଲାଗୁନି।
ଆକ୍ଚୁଆଲି ଭାଇକୁ ମୁଁ ବି ବହୁତ ମିସ୍ କରୁଛି, ବଟ୍ କ'ଣ କରିବା, ସମସ୍ତଙ୍କୁ ନିଜ ନିଜର କାମ କରିବାକୁ ପଡ଼ିବ। ଏନିୱେ ଶାନ୍ତନୁ ଭାଇ, ମୋର ତମ ପାଖରେ ଗୋଟେ ଅଲଗା କାମ ଥିଲା, ସେଥିପାଇଁ ମୁଁ ଆସିଥିଲି।
କି କାମ କହ? ଇଏ କ'ଣ?
ଆରେ ପଢ଼। କ'ଣ ହେଲା? କ'ଣ ସେ ଲେଖିଛି?
ଅପର୍ଣ୍ଣା କ୍ଷମା ମାଗିଛନ୍ତି ଆଣ୍ଟିଙ୍କ ବ୍ୟବହାର ପାଇଁ।
I think କ୍ଷମା ମାଗିବା ଉଚିତ, କାହିଁକିନା ଖୁଡ଼ି ତମକୁ ଯାହା ସବୁ କହିଛନ୍ତି ସେସବୁ କଥା ମୋତେ ବହୁତ କଷ୍ଟ ଦେଇଛି।
କମନ ଚିରାଗ, ସେସବୁ କଥାକୁ ମୁଁ ମାଇଣ୍ଡ କରେନି। ତା ଛଡ଼ା ଗରିବ ହେବାଟା କିଛି ବି କ୍ରାଇମ୍ ନୁହେଁ।
I no, ମୁଁ ଜାଣିଛି ତମେ ଏହା କହିବ। ଦେନ୍ ତମେ ଏତେ କଥା କାହିଁକି ଚିନ୍ତା କରୁଛ?
ଚିନ୍ତା ତ ମୁଁ ଅପର୍ଣ୍ଣାଙ୍କ ପାଇଁ କରୁଛି, କାହିଁକି ନା ମୁଁ ଅନୁମାନ କରୁଛି ଆନିକା ଆଣ୍ଟି ତାକୁ କ'ଣ କହିଥିବେ ଆଉ ତାଙ୍କୁ କି ପ୍ରକାର ବ୍ୟବହାର ଦେଖିଥିବେ। ଖାଲି ସେତିକି ନୁହେଁ, ସେ ଏବେ ସେଇ ଘରେ ରହିବେ ଆଉ 24 ଘଣ୍ଟା ତାଙ୍କ କଥା ଶୁଣିବାକୁ ପଡ଼ିବ।
ଆଚ୍ଛା, ଏ ମ୍ୟାଟରରେ ତମେ ଆଉ କ'ଣ କରିପାରିବ ଶାନ୍ତନୁ ଭାଇ?
ଗୋଟେ ରାସ୍ତା ଅଛି ଯେଉଁଟାକି ଅପର୍ଣ୍ଣାଙ୍କ ପାଇଁ ମୁଁ କରିପାରିବି, ଆଉ ମୋତେ ହିଁ କରିବାକୁ ପଡ଼ିବ।
ଏ ଶାନ୍ତନୁ ପାତ୍ର ଏବେ ପୁଣି କ'ଣ କରିବାକୁ ପ୍ଲାନ୍ କରୁଛି?
ଆସ ଆସ, ଆଉ ଦିଟା ପାଛ ବାସ୍। ଜୟ ଭୋଳାଶଙ୍କର, ଧନ୍ୟ ତ ମହିମା। ଏ ପାଛ ଚଢ଼ି ତୁମେ ଦି ଜଣ ଆସିଯାଇଛ ମାନେ ତମେ ପରୀକ୍ଷାରେ ସଫଳ ହେଇଯାଇଛ। ଆସ, ଶିବଙ୍କ ମୁଣ୍ଡରେ ପାଣି ଢାଳି ଜଳାଭିଷେକ କରିବ। ଆସ ଆସ ଆସ।
Tulasi, are you okay? I mean, ଠିକ୍ ଅଛ ତ?
ସବୁ କଷ୍ଟ ତ ଆପଣ ସହିଲେ, ଆଉ ମତେ ପଚାରୁଛନ୍ତି ମୁଁ ଠିକ ଅଛି କି ନାହିଁ? ଆପଣ ଥରେ ନିଜକୁ ଦେଖିଛନ୍ତି କେତେ ଆଘାତ ଲାଗିଛି ଆପଣଙ୍କୁ ନନା?
ତୁ ବ୍ୟସ୍ତ ହନା, ମୁଁ ବ୍ୟବସ୍ଥା କରୁଛି। ନିଅନ୍ତୁ, ଇଏ ଲେପ କ୍ଷତରେ ଲଗେଇ ଦିଅନ୍ତୁ, ଆରାମ ପାଇବେ।
ନାଇଁ ନାଇଁ ନନା, ଆଗ ଆମେ ପୂଜା କରିବା, ତାପରେ ଯାଇ ବାକି କଥା।
ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଭଲ ପାଇବା, ପରସ୍ପର ପ୍ରତି ଏତେ ଦୃଢ଼ ସଂକଳ୍ପ ମୁଁ ଆଗରୁ କାହାଠାରୁ ଦେଖିନି। ସ୍ତ୍ରୀକୁ ଧରି ପାହାଚ ଚଢ଼ି ଏତେ ଉପରେ ପହଞ୍ଚିବା ଲୋକଙ୍କ ପକ୍ଷେ ସମ୍ଭବ ହୁଏନି। ଆପଣ ତ କଷ୍ଟ ଭୁଲି ନିଜେ ପୂଜା କରିବା କଥା କହୁଛନ୍ତି। ନିଶ୍ଚିତ ଭାବେ ମହାଦେବଙ୍କ କୃପା ଆପଣଙ୍କ ଦୁଇ ଜଣଙ୍କ ଉପରେ ରହିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପୂର୍ଣ୍ଣିମା ତିଥି, ଭାରି ପବିତ୍ର ଦିନ। ଯେଉଁ ସ୍ୱାମୀ ସ୍ତ୍ରୀ ଆଜି ଦିନରେ ଶିବଙ୍କୁ ପୂଜା କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ଏକ ହୋଇଥାନ୍ତି। ତୁମେ ଦୁଇ ଜଣ ଏତେ ବାଟ ପହଞ୍ଚି ସାରିଛ ମାନେ ଏଇ ହିଁ ପ୍ରମାଣ କରୁଛି ତୁମମାନଙ୍କର ଭଲ ପାଇବା ସତ୍ୟ, ନିର୍ମଳ ଏବଂ ପବିତ୍ର। ମହାଦେବଙ୍କର ଆଶୀର୍ବାଦ ପାଇଲେ ଏ ଭଲ ପାଇବା ଆହୁରି ବଢ଼ିଯିବ। ହଉ ଆସ, ବିଳମ୍ବ ନ କରି ଜଳାଭିଷେକ କର।
ଆଜ୍ଞା।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
କାହ୍ନା, ଦେଖେ, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଲାଣି। ଏଇ ଫୁଲ ହଉଛି ତାଙ୍କ ଆଶୀର୍ବାଦ। ତୁ ଦେଖିବୁ, ତାଙ୍କ ଆଶୀର୍ବାଦ ଫଳରେ ତୋ ନାନୀ ଆଉ ଭିଣେଇଙ୍କର କିଛି ବି ଅସୁବିଧା ହବନି, ତାଙ୍କୁ କେହି ବି ଅଲଗା କରିପାରିବେନି।
ଆରେ ମନୁଆ, ସବୁ ବ୍ୟବସ୍ଥା ଠିକଠାକ ହେଇଛି ତ?
ହଁ ଆଜ୍ଞା, ସବୁ ବ୍ୟବସ୍ଥା ହେଇଛି।
ଆରେ ଯାହାଙ୍କ ପାଇଁ ଏତେ ଆୟୋଜନ, ସେମାନେ କାହାନ୍ତି?
ଏ ଯାଇଥିଲେ ଡାକିବାକୁ, ଆସୁଥିବେ ଆଉ।
ଆଉ ଜୁଆଇଁ ବାବୁ ଆସିଲେଣି।
ଆସ ଜୋଇଁ ବାବୁ, ଆସ। ତମ ଦି ଜଣଙ୍କୁ ହିଁ ଅପେକ୍ଷା।
ଆରେ, ଏସବୁର କ'ଣ ଦରକାର ଥିଲା?
ଜୋଇଁ ବାବୁ, ଏସବୁ ବ୍ୟବସ୍ଥା ତମ ଦୁଇ ଜଣଙ୍କର ସମ୍ମାନ ପାଇଁ। ତମ ଦୁଇ ଜଣଙ୍କର ଭଲ ପାଇବା ଜିତି ଯାଇଛି, ସେଇ ଖୁସିରେ। ମୋତେ କ୍ଷମା କରିବ ଜୋଇଁ ବାବୁ, ତମ ଦୁଇ ଜଣଙ୍କୁ ସନ୍ଦେହ କରି ଆମେ ବହୁତ ବଡ଼ ଭୁଲ କରିଛୁ।
ଏଥର ଆମ ସନ୍ଦେହ ଦୂର ହେଇଗଲା। ତମ ଦୁଇ ଜଣଙ୍କ ପରି ସ୍ୱାମୀ ସ୍ତ୍ରୀ ଏ ଜଗତରେ ନାହାନ୍ତି।
ହଁ, ଆଜିକାଲି କୋଉ ସ୍ୱାମୀ ତା ସ୍ତ୍ରୀ ପାଇଁ ଏତେ ବଡ଼ ସାହସ କରିବ ବା?
ଆସନ୍ତୁ, ଏଇ ଚାଲନ୍ତୁ ଯିବା, ଆସ।
ହଁ, ଚଲ।
ଶୁଣ ତୁଳସୀ, ଜାଣିଛୁ, ତୋର ଆଉ ଭିଣେଇ ଭାଇଙ୍କର ଭଲ ପାଇବାକୁ ନେଇ ଗୋଟେ ବହି ଛପା ହବ।
ହଁ, ଅମର ପ୍ରେମ କଥା। ଆମେ କେବେ ଭାବିନଥିଲୁ ଆମ ଭିଣେଇ ଭାଇ ତତେ ଏତେ ଭଲ ପାଆନ୍ତି ବୋଲି।